ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କିଛି ଦିନ ତଳେ ପିଓକେକୁ ନେଇ ଭାରତ ସରକାର ପାକିସ୍ତାନକୁ ଦେଖାଇଥିଲେ ଅଙ୍ଗୁଳି। ପିଓକେ ଭାରତର ଅଂଶ, ଏହା ପ୍ରମାଣିତ କରିବା ପାଇଁ ଯାଇ ମଧ୍ୟ ଭାରତୀୟ ନ୍ୟୁଜ୍ ଚ୍ୟାନେଲରେ ଗିଲଗିଟ୍ ବାଲ୍ଟିସ୍ତାନ ଏବଂ ମୁଜାଫରବାଦର ମଧ୍ୟ ମୌସୁମୀ ଅନୁମାନ ଲଗାତାର ପ୍ରସାରଣ କରାଯାଇଥିଲା ଏବଂ ପାକିସ୍ତାନକୁ କୁହାଯାଇଥିଲା କି ଭାରତର ଅଂଶ ହେଉଛି ଗିଲଗିଟ୍ ବାଲ୍ଟିସ୍ତାନ, ମୁଜାଫରବାଦ। ତେବେ ଏ କଥାକୁ ନେଇ ପାକିସ୍ତାନର ଏକ ବିରାଟ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ପାକିସ୍ତାନ ଦୁଇ ପାଦ ଆଗକୁ ଯାଇ ଗିଲଗିଟ୍ ବାଲ୍ଟିସ୍ତାନରେ ଏକ ଡ୍ୟାମ୍ ତିଆରି କରିବା ଆରମ୍ଭ କରିଛି। ତେବେ ସବୁଠୁ ବଡ଼ କଥା ହେଲା, ଗିଲଗିଟ୍ ବାଲ୍ଟିସ୍ତାନରେ ଦିମାର ଭାଷା ନାମକ ଏକ ଡ୍ୟାମ୍ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପାକିସ୍ତାନ। ଯଦି ଏହି ଡ୍ୟାମ୍ ହୁଏ, ତାହେଲେ ଭାରତ ପାଇଁ ପାଣିର ଅଭାବ ତ ଦେଖାଯିବ। କିଛି ଦିନ ତଳେ ଭାରତ ସରକାର ପାକିସ୍ତାନକୁ ଭାରତରୁ ଯାଉଥିବା ନଦୀର ପାଣି ଉପରେ ମଧ୍ୟ ଦେଇଥିବା ବୟାନକୁ ପାକିସ୍ତାନ ଏବେ ପୁଣି ଥରେ ଦୋହରାଇବା ଆରମ୍ଭ କରିଛି। ଏଇଥିପାଇଁ ଗିଲଗିଟ୍ ବାଲ୍ଟିସ୍ତାନରେ ଏକ ଡ୍ୟାମ୍ ବନାଇବାର ଯୋଜନା ଆରମ୍ଭ କରିଦେଇଛି ପାକିସ୍ତାନ। $5.8 ବିନିମୟରେ ଚାଇନାର ପାୱାର ଚାଇନା ନାମକ ଏକ କମ୍ପାନୀ ସହ ପାକିସ୍ତାନର ଫ୍ରଣ୍ଟିୟର ଲାଇନ୍ ୱାର୍କସ୍ ଆୱାର୍ଡ ଅର୍ଗାନାଇଜେସନ୍ ମିଶି ଏହି ଡ୍ୟାମ୍ ତିଆରି କରିବାର ଯୋଜନା ପ୍ରସ୍ତୁତି କରିସାରିଛନ୍ତି। ତେବେ ଏହି ଡ୍ୟାମ୍ ହୋଇଗଲେ ଲେହ ଲଦାଖ ଯେଉଁ ୟୁଟି ଅଛି, ଏହି ୟୁଟି ପାଇଁ ବିପଦ ହୋଇପାରେ, କାରଣ ପିଓକେ ଅଞ୍ଚଳରେ ଏହି ଡ୍ୟାମ୍ ତିଆରି ଚାଲିଛି। ଯେତେ ଯେତେ ସୀମାକୁ ସୁରକ୍ଷା କଲେ ମଧ୍ୟ ପିଓକେରେ ଏବେ ଉଭୟ ଚାଇନା ଏବଂ ପାକିସ୍ତାନ ଗତିବିଧି ବଢ଼ାଇ ଦେଇଥିବା ଜଣାପଡ଼ିଛି। ତେବେ ଭାରତୀୟ ସୀମାରେ ପାକିସ୍ତାନ ଓ ଚାଇନାର ମିଳିତ ଗତିବିଧି ଭାରତ ପାଇଁ ସତର୍କ ଘଣ୍ଟି କରାଇ ଦେଇଛି। ତେବେ ଭାରତୀୟ ସୀମାରେ ଚାଇନା ଓ ପାକିସ୍ତାନର ମିଳିତ ଉଦ୍ୟମ ଏବଂ ଗତିବିଧିର ତୀବ୍ର ପ୍ରକ୍ରିୟା ଭାରତ ପାଇଁ ସତର୍କ ଘଣ୍ଟି ସଦୃଶ୍ୟ। ଏହାଛଡ଼ା ଆଉ ଏକ ବିପଜ୍ଜନକ କଥା ମଧ୍ୟ ସାମ୍ନାକୁ ଆସିଛି। ତାହା ହେଲା, ପିଓକେରେ ପାକିସ୍ତାନ ଏକ ଏୟାର ବେସ୍ ମଧ୍ୟ ନିର୍ମାଣ କରିବାର ଯୋଜନା କରିଛି। ଏହି ଏୟାର ବେସ୍ଟି ପିଓକେରେ ତିଆରି ହେବ, ଯାହାକୁ ନାଁ ଦିଆଯାଇଛି ଏସ୍କେ ଆର୍ଦୁ ଏୟାର ବେସ୍। ତେବେ ପାକିସ୍ତାନ ଯଦି ଏୟାର ବେସ୍ ନିର୍ମାଣ କରେ, ତାହେଲେ ସେଠାରେ ଚାଇନାର ଫାଇଟର ଜେଟ୍ ମଧ୍ୟ ଓହ୍ଲାଇବାର ସମ୍ଭାବନା ଅଧିକ ଏବଂ ଯେଉଁ ସ୍ଥାନରେ ଏହି ଏୟାର ବେସ୍ ନିର୍ମିତ ହେବାକୁ ଯାଉଛି, ସେଠାରୁ ମାତ୍ର 5 ମିନିଟ୍ ଲାଗିବ ଭାରତର ବାୟୁ ସୀମାକୁ ପ୍ରବେଶ କରିବା ପାଇଁ ଚାଇନାର ଫାଇଟର ଜେଟ୍। ଅବଶ୍ୟ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଅତ୍ୟନ୍ତ ମଜବୁତ। ଏଥିରେ ପାକିସ୍ତାନ କ'ଣ, ଚାଇନାର ଫାଇଟର ଜେଟ୍ ମଧ୍ୟ ପଶିବା ଅସମ୍ଭବ। ତଥାପି ଏହି ଏୟାର ବେସ୍ ତିଆରି କରି ପାକିସ୍ତାନ ଚାଇନାକୁ ନିମନ୍ତ୍ରଣ କରିବା ଭାରତ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି। ଏପଟେ ସିକ୍କିମ ଆଉ ଲଦାଖରେ ନିୟମିତ ବିଶୃଙ୍ଖଳ କରୁଥିବା ଚାଇନା ଏବେ ପାକିସ୍ତାନକୁ ହାତବାରିସି କରିଛି। ଏପଟେ ପାକିସ୍ତାନ ମଧ୍ୟ ନିଜ ପଛପଟେ ଏକ ଶକ୍ତିଶାଳୀ ଦେଶର ବ୍ୟାକଅପ୍ ପ୍ରକ୍ରିୟା ଆରମ୍ଭ କରିଦେଇଛି। ନିଜ ଲୋକ ଖାଇବାକୁ ପାଉନାହାନ୍ତି, ତଥାପି ଭାରତ ଉପରେ ପ୍ରତିଶୋଧ ରଖିଥିବାର ପ୍ରୟାସ ଚାଇନା ରୀତିମତ ଜାରି କରିବା ଆରମ୍ଭ କରିଦେଇଛି। ଏମିତିରେ ତ ପିଓକେରେ ଯେଉଁ ଡ୍ୟାମ୍ ତିଆରି ହେଇଛି, ତାହା ଚାଇନା କମ୍ପାନୀ ହାତରେ ପାକିସ୍ତାନ ଟେକି ଦେଇଛି। ଏପଟେ କିଛି ଦିନ ତଳେ 62 ମିଲିୟନ ଡଲାରର ଋଣ ନେଇଛି ପାକିସ୍ତାନ ଚାଇନା ଠାରୁ ଏବଂ ଏହି ଋଣ ପାକିସ୍ତାନ କେବେ ହେଲେ ଶୁଝିପାରିବ ନାହିଁ। ତେଣୁ ଋଣ ବଦଳରେ ଶତ୍ରୁକୁ ଆଣି ଘରେ ପୂରାଇବାର ଯେଉଁ ପ୍ରକ୍ରିୟା ଏବଂ ତା ପୁଣି ଭାରତ ବିରୁଦ୍ଧରେ, ଏକଥା ଭାରତକୁ ପାଇଁ ଯେତିକି ସତର୍କ ଘଣ୍ଟି, ଆଗାମୀ ଦିନରେ ଚୀନର ସାମ୍ରାଜ୍ୟବାଦୀ ନୀତିରେ ପାକିସ୍ତାନ ପେଶି ନ ହୋଇଯିବ, ସେ କଥା କିଏ କହିବ? ଏକଥା ବେଳ ଥାଉ ଥାଉ ଇମ୍ରାନ ଖାନ ବୁଝିବା ଦରକାର ଯେ ଶତ୍ରୁ କେବେ ହେଲେ କାହାର ମିତ୍ର ହୋଇନପାରେ। ଏବଂ ଖାସ୍ କରି ଯଦି ଚାଇନା କଥା କୁହାଯାଏ, ତାହେଲେ ଚାଇନା କେବେ କାହା ସହ ହୃଦୟ ସହ ସମ୍ପର୍କ ରଖିନାହିଁ। ତେଣୁ ମତଲବରେ ସମ୍ପର୍କ ରଖିଥିବା ରାଷ୍ଟ୍ର ଆଗାମୀ ଦିନରେ ପାକିସ୍ତାନର ମଧ୍ୟ ହେବ ନାହିଁ। ତେଣୁ ପାକିସ୍ତାନ ଏବେ ଡ୍ୟାମ୍ ବନେଇବା ଯେତିକି ବିପଜ୍ଜନକ, ଏୟାରବେସ୍ ତିଆରି କରି ଚାଇନାର ଫାଇଟର ଜେଟ୍କୁ ସେଠାରେ ଓହ୍ଲାଇବା ପାଇଁ ଅନୁମତି ଦେବା ମଧ୍ୟ ସେତିକି ବିପଜ୍ଜନକ। ଅବଶ୍ୟ ଏ ଦିଗରେ ଭାରତ ସରକାର ଯେ ଦୃଷ୍ଟି ରଖିନାହାନ୍ତି ସେ କଥା ନୁହଁ, କିନ୍ତୁ ଚାଇନା ଆଉ ପାକିସ୍ତାନର ସୀମାରେ ଗତିବିଧି ବଢ଼ାଇବା ନିଶ୍ଚିତ ଭାରତ ପ୍ରତି ଏକ ସତର୍କ ଘଣ୍ଟି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।